ଚାଲିଯା, ଆଉ କେବେ ବି ଏ ଘରକୁ ଫେରିବାର ଚେଷ୍ଟା କରିବୁନି। ଏମିତିକି ତୋ ଡାର୍ଲିଂଟା ପରି କଲେ ମଧ୍ୟ।
ତୁମେ ବୁଝୁନ କାହିଁକି? ସମ୍ଭବ କୋଉ ବଡ ପିଲା। ଡାର୍ଲିଂ, ତମେ ମତେ ଥରେ କହିଥିଲ ନା, ସୀତୁ, ତୁ ଯଦି କେବେ ଆକାଶର ଜହ୍ନ ମାଗିବ, ମୁଁ ନିଶ୍ଚୟ ଆଣିଦେବି। ମୁଁ ଆକାଶର ଜହ୍ନ ମାଗୁନି ଡାର୍ଲିଂ, ମୁଁ ମାଗୁଛି ମୋ ମନକୁ ବୁଝିଥିବା ମଣିଷକୁ। ଦୟା କର ମତେ, ପୂରଣ କରିଦିଅ ତମ ଝିଅର ଇଚ୍ଛାକୁ। ମୁଁ ଫେରେଇ ନିଅନି ଡାର୍ଲିଂ। ମୁଁ ତମ ସେଇ ଗେହ୍ଲି ଝିଅ ସୀତୁ, ଯିଏ ହସିଲେ ତମେ ହସୁଥିଲ, ଯାହା ଆଖିର ଲୁହ ଦେଖିଲେ ତମ ଆଖି ଲୁହରେ ତକିଆ ଓଦା କରି ଦଉଥିଲ। ଦୟା କର ମତେ, ଏ ମା ଛୋଟ ଝିଅଟାକୁ ଦୟା କର।
ଏଇ ଚୁପ୍! ଏକଦମ ଚୁପ୍! ସେ ମା ଶବ୍ଦଟାକୁ ତୋ ପାଟିରେ ଉଚ୍ଚାରଣ କରନି। ଆଜି ଯଦି ସେ ବଞ୍ଚିଥାନ୍ତା, ତାହେଲେ ସିଏ ବି କହିଥାନ୍ତା ତୁ ତା ପାପର ବୋଝ। ଶୁଣ, ଏ ଦୁନିଆର ପ୍ରତ୍ୟେକ ବାପା ମାନେ ପୁଅଟିଏ ପାଇଁ ଖୁସି ହୁଅନ୍ତି ସିନା, ହେଲେ ଭାଗ୍ୟରେ ଥିଲେ ଝିଅ ମିଳେ। ସମସ୍ତେ କହନ୍ତି କନ୍ୟାଦାନ ମହାପୁଣ୍ୟ। ତୁ ମତେ କନ୍ୟାଦାନରୁ ବଞ୍ଚିତ କଲୁ ନିଜେ, ଗୋଟେ ପାପର ମହାସମୁଦ୍ର ଭିତରକୁ ଠେଲିଦେଲୁ। ପାପୀ ହେଇଯାଏ ପଛେ, ଆଜିଠୁ ମୁଁ ଭାବିବି ଝିଅ ସୁଖ ମୋ ଭାଗ୍ୟରେ ନଥିଲା, କିନ୍ତୁ ମୋ ଭାଗ୍ୟରେ ନାହିଁ।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଠିକ ମୋ ଜୀବନ ହେଇ ମୁଁ।